ଦେଶ ବିଦେଶର ଟିକ୍ନିକ୍ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ଅଭିରାମ ପରମହଂସ ଦେବଙ୍କ ନାଁ ଆପଣମାନେ ସମସ୍ତେ ଜାଣନ୍ତି, ଆଉ ବହୁତ ଶିଷ୍ୟବାଡ଼ି ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ଅଛନ୍ତି।
ପୁରୀ ଜିଲ୍ଲାର କରମଳା।
କରମଳା, ବ୍ରହ୍ମଗିରି ଥାନା।
ବ୍ରହ୍ମଗିରି।
ତା ଭିତରେ ଏଭଳି ଠାକୁର ଇଏ ଠାକୁର ଅଭିରାମ ପରମହଂସ ଯେଉଁ ଆଶ୍ଚର୍ଯ୍ୟ ଅସମ୍ଭବ ଜିନିଷକୁ ସମ୍ଭବରେ ପରିଣତ କରିକି ସମସ୍ତଙ୍କ ଆଖି ଆଗରେ ଦେଖାଇ ଦେଇଥିଲେ, ସେ ବି ଏଭଳି ମହାତ୍ମା ଥିଲେ ଯାହାଙ୍କର ନାଁ ଶିବକଳ୍ପ ନିର୍ଘଣ୍ଟରେ ପ୍ରକାଶ ପାଇଛି। ତାଙ୍କ ଗୁରୁଙ୍କର ନାମକୁ କହିବା ଚିଲିକାର ଉତ୍ତରରେ ଅଭିନ୍ନ ସୁନ୍ଦର ନାମ ହୋଇଥିବ ହେତୁ ରଖ ଗୋପବାଳେ। ସେ ଏଭଳି ସାଧକ ଥିଲେ, ତ୍ରିପୁରା ସାଧକ। ଏକ ସମୟରେ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାଦୁର୍ଗା ବା ମହା ବୃନ୍ଦା ବା ମହାଲକ୍ଷ୍ମୀ, ଏ ତିନିଟା ଯାକ ଶକ୍ତିକୁ ଏକ ସମୟରେ ହାତ ମୁଠାରେ ରଖିପାରିଥିଲେ। ତେଣୁ ସେ ଶକ୍ତି ବଳରେ ଠାକୁର ଅଭିରାମ ପରମହଂସ ଦେବ ଯାହା ଚାହୁଁଥିଲେ ତାହା କରିକି ଦେଉଥିଲେ ଭକ୍ତମାନଙ୍କର ମନ ଅନୁସାରେ। ଜଣେ ଭକ୍ତ ଇଚ୍ଛା କରିକି ଯାଇଛି ଯେ ପ୍ରଭୁ ମୋର ଏଇ କାମଟା କେମିତି ହେବ, କିନ୍ତୁ ତୁମେ ନ ଯିବା ପୂର୍ବରୁ, ନ କହିବା ପୂର୍ବରୁ ଡାକିକି କହିଦେବେ ଅମକ ଅମକ ଜାଗାରୁ ଆସିଛି, ତାର ଏଇ କାମରେ ଲାଗି ସେ ନେଇକି ଆସିଛି, ତାକୁ କହିଦିଅ ଆସୁ ମୋ ପାଖକୁ।
ସେ ନ କହିବା ପୂର୍ବରୁ ବୁଝିପାରୁଥିଲେ।
ସେ ଆଗୁଆ ଡାକିକି କହିଦିଅନ୍ତି ଅମକ ଗାଁରୁ ଅମକ ଲୋକ
ଯିଏ ଆସିଛନ୍ତି, ତାଙ୍କୁ ପଠେଇ
ଯିଏ ଆସିଛନ୍ତି ତାଙ୍କୁ କୁହ ସେ ଏଇ କାମ ପାଇଁ ଆସିଛନ୍ତି, ଆଉ ସେ ଏତିକି ବେଳେ ଦେଖା କରିବେ। ତେଣୁ ତାଙ୍କୁ ଠାକୁର ଆଖ୍ୟା ଦିଆଯାଇଥିଲା ସର୍ବଜ୍ଞ, ସର୍ବଜ୍ଞାନତା।
ନାଇଁ, ମହାପୁରୁଷ ଅଭିରାମ ପରମହଂସ ତ ମାଳିକା ବିଷୟରେ ବି ଅନେକ ଗ୍ରନ୍ଥ ଲେଖିଛନ୍ତି, କଳିର ଆଗତ ଭବିଷ୍ୟତ ବିଷୟରେ ମଧ୍ୟ ଅନେକ ଗ୍ରନ୍ଥ ଲେଖିଛନ୍ତି।
ସେଥିଲାଗି ତ ତାଙ୍କୁ ଦୋଷଦ୍ରୋହ ଦଣ୍ଡରେ ଦଣ୍ଡିତ କରିକି ଜେଲ୍ ଯିବାକୁ ପଡ଼ିଥିଲା।
ହଁ, 1903 ମସିହାରେ ସେ ଜେଲ୍ ଯାଇଥିଲେ।
ଏଇ ଭବିଷ୍ୟତ ମାଳିକାକୁ ନେଇକି ଦେଶଦ୍ରୋହୀ
ସେ ବ୍ରିଟିଶ ମାନଙ୍କୁ ଇଙ୍ଗିତ କରିକି ମଧ୍ୟ ବହୁତ କିଛି କଥା କହିଥିଲେ।
ସତ କଥା ଲେଖିଥିଲେ।
ସତ କଥା ଲେଖିଥିଲେ।
ସତ କଥା ଲେଖିଛନ୍ତି,
ଯାହାଫଳରେ ତାଙ୍କର ସେ ସମୟରେ ଏଫଆଇଆର ହେଇଥିଲା ତାଙ୍କ ଏଗେନଷ୍ଟରେ।
ତାଙ୍କ ନାଁରେ ଦେଲେ ଯେ ଏ
ଏଫଆଇଆର ହେଇଥିଲା ଦେଶଦ୍ରୋହୀ,
ତାଙ୍କୁ ପୁଣି ହାଜତ ଜେଲ୍ ଭିତରେ ରଖାଯାଇଥିଲା।
ଜେଲ୍ ଭିତରେ
ସେଇଭଳି ଅସମ୍ଭବକୁ ସମ୍ଭବରେ ପରିଣତ କରନ୍ତି। ମୁଁ ତାଙ୍କ ପାଖରେ ରହିଥିଲି ମାତ୍ର ଗୋଟିଏ ମାସ।
ଆଚ୍ଛା, ଆପଣ ତାଙ୍କ ପାଖରେ ରହିଥିଲେ?
ଗୋଟେ ମାସ। ମୁଁ ଯେଉଁଠିକି ଯାଏ ସେଭଳି ସାଧୁମାନଙ୍କୁ ଦେଖିଲେ, ମହାତ୍ମାମାନଙ୍କୁ ଦେଖିଲେ ମୁଁ ଲାଗି ରହେ। ଆଉ ଇଏ କ'ଣ ଜାଣିଛନ୍ତି ସେଇଟା ନ ଜାଣିଲା ପର୍ଯ୍ୟନ୍ତ ମୁଁ ସେ ଜାଗା ଛାଡ଼ିକି ଆସେନି କି ତାଙ୍କ ପାଖରୁ ଆସେ ନାହିଁ। ଜାଣି ସାରିଲା ପରେ ମୁଁ ରିଟର୍ଣ୍ଣ କରେ।
କାହିଁକିନା ପୂର୍ବ ଭିଡ଼ିଓରେ ଆପଣ କହୁଥିଲେ ମହାପୁରୁଷମାନେ କ'ଣ ସବୁ ଲେଖିଛନ୍ତି ମାଳିକା ବିଷୟରେ, ଆଉ ବିଶେଷତଃ ଶରୀର ତତ୍ତ୍ୱ।
ତେଣୁ
ଶରୀର ତତ୍ତ୍ୱ ବିଷୟରେ ଯେଉଁମାନେ ଜାଣିଛନ୍ତି ସେଇଠି ଆପଣ ରହିଯାଆନ୍ତି।
ମୁଁ ବହୁତ ସମୟ ରହିଯାଏ, ସେଇଠି କଟାଏ। କାରଣ ମହାପୁରୁଷ ଏଭଳି ରଖିଛନ୍ତି, ଦୁଇଟା ଯାକକୁ ଏକ ସମତୁଲ କରିକି ରଖିଛନ୍ତି, ବାହ୍ୟରେ ଗୋଟେ ଆଉ ଶରୀର ତତ୍ତ୍ୱ ଭିତରେ ତତ୍ତ୍ୱ। ବାହ୍ୟ ଜଗତରେ ତୁମେ ଯାହା ପିଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ଯାହା ଦେଖୁଛ ପିଣ୍ଡ ଭିତରେ ସେଇଆ ଅଛି। ଏଇଗୁଡ଼ାକୁ ଅନେକ ସମୟରେ ଭକ୍ତମାନଙ୍କ ଗହଣରେ ସେମାନେ ପ୍ରକାଶ କରିକି ଦରକାର ପଡ଼ିଲେ ଦେଖାଇ ଦିଅନ୍ତି ଗୋଟେ।
ଆଚ୍ଛା ଆଚ୍ଛା।
ଥରେ ମନେ ଅଛି, ଜଣେ ମା ତାଙ୍କର ଗୋଟେ ଛୋଟ ପୁଅ ଧରିକି ଆସିଥାନ୍ତି, ବସନ୍ତରେ ସେ ଏକ୍ସପାର୍ଟ କରିଯାଇଥାଏ, କିନ୍ତୁ ସେ ପୁଅ ଲାଗି ପାଗଳ ହେଇଯାଇଛି। ସେ ପୁଅଟାକୁ, ମଲା ପୁଅଟାକୁ ଧରିକି ଆସିଛି, ତା ପଛରେ ଲୋକମାନେ ଗାଁରୁ ଗୋଡ଼େଇକି ଆସୁଛନ୍ତି। ସିଏ ଆସିକି ଠାକୁରଙ୍କ ପାଦ ତଳେ ଦୌଡ଼ିକି ଯାଇକି ଥୋଇଦେଲା, କହିଲା ତୁ ଏଇ ପୁଅଟାକୁ ମୋତେ ଦେଇଥିଲୁ ନା, ବର୍ତ୍ତମାନ କ'ଣ ହେଇଛି? ତୁ କୁଆଡ଼େ ଠାକୁର ପରା, ତୁମେ ସମସ୍ତେ ଠାକୁର କହୁଛନ୍ତି, ଆଉ ମୁଁ ବି ଠାକୁର ବୋଲି ତୋତେ ମାନିଛି। 15 ବର୍ଷ ହେଇଗଲା, ପିଲାପିଲି ନଥିଲେ ତୁ ଦେଲୁ, ବର୍ତ୍ତମାନ କ'ଣ କରିବୁ? ଏଇ ପୁଅକୁ ତୋତେ ଦେଇଦେଉଛୁ, ତୁ ନିଜେ କ'ଣ କରୁଛୁ କର, କିନ୍ତୁ ମୁଁ ପୁଅକୁ ନେଇକି ଯିବି, ଦେଇଛୁ ମାନେ ମୁଁ ନେଇକି ଯିବି, ଫେରେଇବୁ ତୁ।
ଦେଇଛୁ ମାନେ ମୋତେ ଫେରେଇବୁ,
ଏଇ ଜିଦ୍ ଧରିକି ରହିଲା। ଯେତେ ବୁଝେଇଲେ, ଯେତେ ଲୋକ, ସେ ସମୟରେ ଠାକୁରଙ୍କ ପାଖରେ ବହୁତ ସାଧୁମାନେ ଥାଆନ୍ତି, ବହୁତ ମାତା ବି ଥାଆନ୍ତି, ବହୁତ ଗାଈ ଥାଆନ୍ତି, ଆଉ ବଳଦ ବି ଥାଆନ୍ତି, ଚାଷ ବି ହୁଏ। ଯାହା ହଉ ଠାକୁରଙ୍କ ଦୟାରୁ ଗୋଟେ ରାତି ରହିଲା। ସେ ଗାଁର ଲୋକମାନେ, ତାଙ୍କ ନିଜ ଲୋକମାନେ ସବୁ ଜଗିକି ରହିଲେ। ତା ମୁଣ୍ଡ ତ ଖରାପ ହେଇଯାଇଛି ବୋଲି ସମସ୍ତେ ଦେଖିଲେ, ଏତେ ଜିଦ୍ ଧରିକି ଏମିତି ହେଉଛି, ଛାଡ଼ୁନି ଜମା, କୌଣସି କାମ ବି କରେଇ ଦେଉନି। ଭାରି ବ୍ୟତିବ୍ୟସ୍ତ ସମସ୍ତେ ହେଇଗଲେ। ସମସ୍ତଙ୍କର ଗୋଟିଏ କଥା ଯେ ଠାକୁରେ କ'ଣ କିଛି କରୁନାହାନ୍ତି, କିଛି ହେଇପାରୁନି, କ'ଣ କରିବା? ଇଏ ମଲା ଛୁଆଟାକୁ ଆଣିକି ୟା ଭିତରେ ଆଶ୍ରମ ଭିତରେ ଭରି କରିସାରିଲେଣି। ଠାକୁରଙ୍କର ତ ନିର୍ବିକାର ଆଉ ଅଦ୍ୱୈତବାଦ, ଠାକୁର ଅଭିରାମଙ୍କର ଅଦ୍ୱୈତବାଦ ଆଉ ନିର୍ବିକାର, ବିକାର କୌଣସିଥିରେ ନଥାଏ। ସମସ୍ତଙ୍କ ଅଭିଯୋଗ ଶୁଣିଲା ପରେ।
ଆଚ୍ଛା, ଆପଣ ସେଇ ସମୟରେ ଆଶ୍ରମରେ ଥାଆନ୍ତି? ଆପଣଙ୍କ ଆସିକି ଆଖି ସାମନେ ଏସବୁ ଘଟଣା ହେଇଛି?
ଘଟଣାଟା ଘଟିଛି, ମୁଁ ସେଇଟା ଦେଖିକି ଆପଣଙ୍କୁ କହୁଛି। ସେ ସମସ୍ତେ ପ୍ରାର୍ଥୀ ହେଲେ, ଶରଣାପନ୍ନ ହେଲେ ଠାକୁରଙ୍କ ପାଖରେ ଯେ ଆଜି ସମସ୍ତଙ୍କ ପାଇଁ ଗୋଟେ ବିରାଟ ପରୀକ୍ଷା। ଠାକୁର କହୁଥାନ୍ତି ଦୋତାଲା ଉପରେ ଠିଆ ହେଇକି, ଆମେ ସବୁ ତଳେ ଥାଉ, ଏ ପାଗିଳି ମଧ୍ୟ ତଳେ ଠିଆ ହେଇଥାଏ, କିନ୍ତୁ ପୁଅଟା ଠାକୁରଙ୍କ ପାଖରେ ପକାଇ ଦେଇଛି। ଦୋତାଲା ଉପରକୁ କାହା କଥା ନ ମାନିକି ଚଢ଼ି ଯାଇକି ସେଠି ପକାଇ ଦେଇକି ପଳେଇ ଆସିছে। ଠାକୁର ହସିଲେ। ସମସ୍ତଙ୍କୁ ବୁଝାବୁଝି କରିକି ବହୁତ କଥା କହିସାରିଲା ପରେ ସମସ୍ତେ ଯେତେବେଳେ ହାତ ଟେକିଲେ, ସକାଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ, ତାଙ୍କର ଗୋଟେ ଅନ୍ୟ ନାଁ ଥାଏ ସତ୍ୟନାରାୟଣ।
ସତ୍ୟନାରାୟଣ।
ସେ ସତ୍ୟନାରାୟଣ ନାଁ ଧରିକି ସମସ୍ତେ ଯେତେବେଳେ ହାତ ଟେକିକି ହରିବୋଲ ହୁଳହୁଳି ସବୁ ଦେଲେ, ଘଣ୍ଟା ଘଣ୍ଟି ବାଜିଲା, କହିଲେ ହଉ, ଯଦି ଠାକୁର ସତ୍ୟ ଆଉ ଧର୍ମ ସତ୍ୟ ଆଉ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହେଉଛନ୍ତି, କୃପାମୟୀ ଆଉ କୃପାମୟ, ହେ ଅଭିରାମ, ଅଭିରାମ କହୁଛି, ଅଭିରାମ ତୁମେ ଆସ। ସେତିକିବେଳେ ଏସବୁ କହିସାରିଲା ପରେ ସମସ୍ତେ ଶୁଣୁଛନ୍ତି, ନୀରବ ହୋଇଯାଇଛନ୍ତି। ଘଣ୍ଟା ଘଣ୍ଟି ଆଉ ବାଜୁନି, ହରିବୋଲ ପଡ଼ୁନି, ହୁଳହୁଳି ପଡ଼ୁନି, ଶଙ୍ଖ ବି ବାଜୁନି, କିଛି ହେଉନି, ନୀରବ ରହିଯାଇଛନ୍ତି। ଠାକୁର କ'ଣ କହୁଛନ୍ତି ଶୁଣିବା ଲାଗି। ଏହି ସମୟରେ ସେ ପିଲା କାନ୍ଦିଲା।
ଆଚ୍ଛା।
ଏହି ସମୟରେ ସେ ପିଲା କାନ୍ଦିଲା। ଡାକ ପକେଇଲେ ଠାକୁର, କହିଲା ଆରେ ତୋ ପିଲା ନେଇଯା ତୁ, ସେଇଟା ମୋ ପିଲା ନୁହେଁ, ଠାକୁରଙ୍କ ପିଲା। ମୋ ପାଖରେ ଆଣିକି ଏତେ କନ୍ଦା ମାନେ କନ୍ଦାକଟା କରିକି ମୋତେ ଏତେ ଜଞ୍ଜାଳ ଭିତରେ କାହିଁ ପକେଇଛୁ? ଆମର ଆଶ୍ରମ ହୁଲସ୍ଥୁଲ, ସବୁ କାମ ବର୍ତ୍ତମାନ ବନ୍ଦ, ଖାଇବା ପିଇବା ବି ବନ୍ଦ, ତୁମେ ଶୀଘ୍ର ଏ ପିଲାକୁ ନିଅ। ତାଙ୍କ ଲୋକ ଯାଇକି ଠାକୁରଙ୍କ ପାଖରୁ ଦୋତାଲା ଉପରୁ ନେଇକି ଆସିଲେ ଏବଂ ସେ ପାଗଳି ମାଆକୁ ଦେଲେ। ସେ ପାଗଳି ମା ଧରିଲା, କହିଲା ସତରେ ତୁ ଠାକୁର, ସତରେ ତୁ ଠାକୁର। ସେ ଆନନ୍ଦରେ ଯେଉଁ ବିଭୋର, ଆଉ ସେ ଯେମିତି ହେଉଥାଏ ମୁଁ ତ ତାକୁ ଭାଷାରେ କହିପାରୁନି। ଯିଏ ଅନୁଭବ କରିଛି, ଅନୁଭବୀ ଜାଣିବ ସେ କଥା।
ଏସବୁ ଜିନିଷ ଆପଣ ନିଜ ଆଖିରେ
ଆଖିରେ ଦେଖୁଥିଲି। ଆଉ ଏକ ଦୃଶ୍ୟ।
ତ ସେ ଯେଉଁ ବୁଢ଼ୀ ମା ଯେଉଁ ଆସିଲେ ଆଉ ତାଙ୍କ ପୁତ୍ର ଜୀବନଦାନ ପାଇଲା, ପାଖାପାଖି କେତେ ସମୟର ଘଟଣା ଏଟା?
ଏଇଟା ଖୁବ୍ ବେଶୀ ହେଲେ ଦେଢ଼ ଘଣ୍ଟା ଭିତରର କଥା।
ଦେଢ଼ ଘଣ୍ଟା ଭିତର ଘଟଣା।
ଦେଢ଼ ଘଣ୍ଟା ଭିତରର କଥା।
ଆଚ୍ଛା।
ସମୟ ବେଶୀ ନାହିଁ, ଦେଢ଼ ଘଣ୍ଟା ମାତ୍ର।
ଦେଢ଼ ଘଣ୍ଟା ଭିତରେ ଏସବୁ ମିରାକିଲ୍ ହେଲା।
ହେଇଗଲା, ମିରାକଲ ଭଳିଆ ଆଶ୍ଚର୍ଯ୍ୟଜନକ କଥା। ସେବେଠୁ ସମସ୍ତେ ଡାକିଲେ ଆବାଳ ବୃଦ୍ଧ ଠାକୁର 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 ଠାକୁର, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ, ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଏ ହେଉଛି ଠାକୁର ଅଭିରାମ ପରମହଂସଙ୍କ କଥା। ନଦୀରୁ ଯେଉଁ ପଥର ଗୋଡ଼ି ତାକୁ ଗୋଟେଇକି ନେଇଯାଆନ୍ତି ଠାକୁର ନିଜେ ଏବଂ ତାକୁ ଝୁଲାରେ ପକାଇଦେବେ। ଭକ୍ତମାନଙ୍କୁ ଦେଲାବେଳକୁ ସେ ସବୁ ଷ୍ଟୋନ୍ ହେଇଯାଇଥାଏ ପଥର, ନାଲି ନେଳି କଳା ଧଳା, ଯାର ଯେଉଁଟା ଦରକାର ଗୋଟେ ଗୋଟେ ଦେଇଦିଅନ୍ତି ନେଇଯା। ଆରେ ତୋ ଝିଅ ବାହାର କରିବା ଲାଗି ଯାଉଥିଲୁ ରେ, ହଉ ଶୁଣ ଶୁଣ, ପୁଳାଏ ବରପତ୍ର କାଖରେ ଜାକିଦେବେ, ଗୋଟେ ଚଦର ଏମିତି ଘୋଡ଼େଇ ପଡ଼ିବେ। ଘଣ୍ଟା ଦେଢ଼ ଘଣ୍ଟା ପରେ କହିବେ, ଆ ତୋ ଝିଅ ବାହାର କରିବା ଲାଗି ଘରୁ ଭାଇ ଭାଇ ଆସିଛୁ, ମୋତେ ଏପର୍ଯ୍ୟନ୍ତ କହିନୁ, ଇଆଡ଼େ ଆସ, ତୋ ସେଇ ଅଖା ବ୍ୟାଗ୍ଟା ଆଣିଲୁ। ଅଖା ବ୍ୟାଗ୍ ନେଇକି ଆସିବ ସିଏ। କହ ତମେ ସମସ୍ତେ ଆଖି ବନ୍ଦ କର, ନଚେତ ଏଇ ଜାଗାରୁ ଫେରିଯାଅ, ବାହାରିଯାଅ। ଠାକୁରଙ୍କ କଥା କେହି ତ ଅମାନ୍ୟ କରିପାରିବେନି। ଆଉ ଯିଏ ଆଖି ଖୋଲିକି ଚାହିଁବ ତା ଆଖି ନଷ୍ଟ ହେଇଯିବ। ଠାକୁର ସତ୍ୟନାରାୟଣ ସ୍ୱାମୀ କହୁଛନ୍ତି, ଯିଏ ଆଖି ଖୋଲିବ ଚାହିଁବା ଲାଗି ବନ୍ଦ ନ କରିକି ତା ଆଖି ଖରାପ ହେଇଯିବ। ତେଣୁ ସମସ୍ତେ ସତର୍କ ରୁହ। କହିଦେବେ, କାଖ ତଳୁ ବାହାର କରିକି ନୋଟ୍ ତକ ସବୁ ଯାକ ତାକୁ ବେଗରେ ପକାଇଦେବେ, ତ କାଲି ସକାଳୁ ତୁମେ ପଳେଇବ ଆଉ ତ ଝିଅ ବାହାର କରିବ। ଏଭଳି ଅଲୌକିକ କଥା, ଅସମ୍ଭବ କଥା।